ଓଷା ବ୍ରତ ଦିନ ବିନା ପିଆଜ ରସୁଣରେ ଅରୁଆ ଭାତ ସହିତ ଖାଇବା ପାଇଁ ଏମିତି ସିଝା ତରକାରୀ ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ। ଚଣା ଡାଲି ଆଉ ଏଇ କୋଶିଳା ଶାଗର ଏଇ ଯେଉଁ ସିଝା ତରକାରୀଟି ଟେଷ୍ଟ ପୁରା ଘାଣ୍ଟ ତରକାରୀ ପରି ଲାଗିଥାଏ। ବହୁତ କମ୍ ତେଲ ମସଲାରେ ମଧ୍ୟ ଏଇ ତରକାରୀଟି ବନିଥାଏ। ଆଉ ଏଇ ତରକାରୀ ପାଇଁ ଗୋଟେ ସ୍ପେଶାଲ ମସଲା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖି ନିଅନ୍ତୁ, ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ତରକାରୀ ବନେଇବା ପାଇଁ ମୁଁ ଏଇଠି କିଛି ପରିବା ନେଇଛି: କଖାରୁ, ଅମୃତଭଣ୍ଡା, ବାଇଗଣ, ଆଳୁ, ସାରୁ, ଝୁଡ଼ଙ୍ଗ, କଞ୍ଚା କଦଳୀ, ଗାଜର, ତା ସହିତ କୋଶିଳା ଶାଗ ଆଉ ଅଳ୍ପ କିଛି ଚଣା ଡାଲି ବା ବୁଟ ଡାଲି। ତ କୋଶିଳା ଶାଗ ଏଇଠି ଆମେ ଯେଉଁ ପୁରା କଷି କଷି ଛୋଟ ଛୋଟ ସାଇଜ୍ର ଗଛ ନେବାନି, ତ ବଡ଼ ବଡ଼ ସାଇଜ୍ର ଗଛ ନେବା। ତ ମୁଁ ଏଇଠି ସବୁ ପରିବା ଗୁଡ଼ିକୁ କାଟି ନେଇଛି ଆଉ ତାକୁ ଭଲସେ ପରିଷ୍କାର କରି ଧୋଇ ନେଇଛି। କଦଳୀ କଳା ନ ପଡ଼ିବା ପାଇଁ ତାକୁ ମୁଁ ହଳଦୀ ପାଣିରେ ମଧ୍ୟ ପକାଇ ନେଇଛି। ଆଉ ଡାଲିଟା ମଧ୍ୟ ମୁଁ ତାକୁ 2 ଘଣ୍ଟା ପୂର୍ବରୁ ଭେଦେଇ ଦେଇଥିଲି। ଡାଲିଟା ମଧ୍ୟ ମୋର ବହୁତ ବଢ଼ିଆ ସେ ଭେଦି ଯାଇଛି। ତ ଶାଗଟାକୁ ଆମେ ବିଲକୁଲ ବି ଛୋଟ ଛୋଟ ବା ଚୁନା ଚୁନା କରି କାଟିବାନି। ତ ତାକୁ ଆମେ କ'ଣ କରିବା ନା ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବା। ଏବେ ଆମେ ସବୁ ପରିବା ଗୁଡ଼ିକୁ ଗୋଟେ କୁକର୍ରେ ସିଝେଇ ନେବା। ତ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି। ତ ସେଇଥିରେ ମୁଁ ସବୁ ପରିବା ଗୁଡ଼ିକୁ ନେଇଯାଉଛି ଆଉ ଡାଲି ମଧ୍ୟ ନେଇଯାଉଛି। ତା ସହିତ ଏଇଠି ମୁଁ ସେ କୋଶିଳା ଶାଗକୁ ମଧ୍ୟ ନେଇଯାଉଛି। ଏ ଶାଗ ଆପଣ ଛୋଟ ସାଇଜ୍ର ନେବେନି, ତ ବଡ଼ ବଡ଼ ଗଛ ଯେଉଁ ଶାଗ ହେଇଥିବ, ତ ସେଇ ବଡ଼ ବଡ଼ ଶାଗ ହିଁ ନେବେ। ତ ତାକୁ ଆମେ ବଡ଼ ବଡ଼ ପିସେସ୍ କରି କାଟି ନେବା। ତ ୟାକୁ ଆମେ ଯେହେତୁ କୁକର୍ରେ ସିଝାଉଛନ୍ତି, ତ ସେଇଥିପାଇଁ ବଡ଼ ବଡ଼ ସାଇଜ୍ରେ କାଟି ନେବା। ତ ସେଇଥିରେ ଆମେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଅଧ ଛୋଟ ଚାମଚ ସେଥିରେ ଆମେ ହଳଦୀ ପକାଇ ନେବା ଆଉ ଅଳ୍ପ ଟିକେ ସେଥିରେ ପାଣି ଦେବା ବା ଗୋଟେ କପ୍ ଭଳିଆ ପାଣି ଦେଇ ତାକୁ ଏବେ କ'ଣ କରିବା ନା ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଦେବା। ଯେମିତିକି ଆପଣ ସନ୍ତୁଳା ସିଝେଇଲା ବେଳେ ପରିବାକୁ ସିଝାନ୍ତି, ତ ସେମିତି ହିଁ ୟାକୁ ସିଝେଇବା। ତ ଏଇଠି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଦେବା। ତ ଗୋଟେ ସିଟି ଆସିଲା ପରେ ତାକୁ ଅଳ୍ପ କିଛି ସେକେଣ୍ଡ ପର୍ଯ୍ୟନ୍ତ ରଖିବା। ତାପରେ ଆମେ ସେ ବାମ୍ଫକୁ ବାହାର କରିନେବା। ଏଇ ତରକାରୀ ପାଇଁ ଆମେ ଗୋଟେ ବଢ଼ିଆ ମସଲା ରେଡ଼ି କରିବା। ତ ସେଥିପାଇଁ ମୁଁ ଗୋଟେ କଢ଼େଇ ଗରମ କରିନେଇଛି। ସେଇଥିରେ ଦୁଇଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଖଣ୍ଡେ ଡାଲଚିନି, 6ରୁ 7ଟି ଗୋଲମରିଚ, ଗୋଟେ ଛୋଟ ଚାମଚ ଜିରା ଆଉ 2 ଛୋଟ ଚାମଚ ଏଇଠି ମୁଁ ଧନିଆ ନେଇଛି। ବାସ୍, ଆକୁ ଆମେ କ'ଣ କରିବା ନା ହାଲକା ଟିକେ ଏମିତି ଭାଜି ନେବା। ଏଇ ଯେଉଁ ମସଲାଟା ଆମେ ସେ ତରକାରୀରେ ଦେବା, ତା'ର ଟେଷ୍ଟ ବହୁତ ଭଲ ଆସିବ ଆଉ ବାସ୍ନା ମଧ୍ୟ ତା'ର ବହୁତ ବଢ଼ିଆ ଆସିଥାଏ। ତ ମସଲା ଆମର ଦେଖନ୍ତୁ ଭାଜି ହେଇଯାଇଛି। ଏବେ ଆମେ ସେଇ କଢ଼େଇରେ 2ରୁ 3 ଚାମଚ ଭଳିଆ ତେଲ ନେବା। ମୁଁ ଏଇ ତରକାରୀଟି ବହୁତ କମ୍ ତେଲରେ କରିଛି। ତ ତେଲ ଆମର ଗରମ ହେଇଗଲା ପରେ ସେଇଥିରେ ଆମେ ଦୁଇଟି ଶୁଖିଲା ଲଙ୍କା ପକାଇ ନେବା, ଗୋଟେ ତେଜପତ୍ର ପକାଇ ନେବା, ଛୋଟ ଖଣ୍ଡେ ଡାଲଚିନି ପକାଇ ନେବା। ତ ଏସବୁ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଜିରା ପକାଇ ନେବା ଆଉ ଗୋଟେ ଛୋଟ ଚାମଚ ସୋରିଷ ପକାଇ ନେବା। ଜିରା ଆଉ ସୋରିଷ ଆମର ଭଲସେ ଟିକେ ଫୁଟିଗଲା ପରେ ସେଇଥିରେ କ'ଣ କରିବା ନା ଛେଚିକି ରଖିଥିବା ଅଦାକୁ ପକାଇ ନେବା। ଯଦି ଆପଣ ଏଥିରେ ଅଦା ପକାଇବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଯେତେବେଳେ ପରିବା ସିଝାଉଛନ୍ତି, ତ ସେଇଥିରେ ଆପଣ ଅଦା ମଧ୍ୟ ଛୋଟ ଖଣ୍ଡେ ଏମିତି ଛେଚିକି ପକାଇ ନେବେ। ସେଇଥିରେ ମଧ୍ୟ ଅଦାଟା ସିଝି ଯାଇଥାଏ, ତା'ର ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଆଉ ଅଳ୍ପ ଟିକେ ସେଥିରେ ହିଙ୍ଗ ପକାଇ ସେ ଅଦାକୁ ଭଲସେ ଟିକେ ଏମିତି ଭାଜି ନେବା। ତ ତାପରେ ଆମେ କାଟିକି ରଖିଥିବା, ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ତ ଟମାଟୋ ପକାଇକି ତାକୁ ଟିକେ ଭାଜି ନେବା। ଆଉ ଟମାଟୋଟା ଆମର ଜଲ୍ଦି ନରମ ହେବା ପାଇଁ ସେଇଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଏବେ ତ ସମସ୍ତେ କମ୍ ତେଲ ମସଲା ତରକାରୀ ଖାଇବାକୁ ବହୁତ ଭଲ ପାଇଥାନ୍ତି। ତ ଏମିତି ଆପଣ ଘରେ ବନାନ୍ତୁ, ଏଇଟା ବହୁତ ଟେଷ୍ଟ ବି ଲାଗିଥାଏ ଆଉ ଆମ ପାଇଁ ବହୁତ ହେଲ୍ଦି ବି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ କ'ଣ କରିବା ନା ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଶୁଖିଲା ମସଲା ପକାଇ ନେବା। ତ ମୁଁ ଏଇଠି ବେଶୀ କିଛି ମସଲା ନେଇନି, ବାସ୍ ଖାଲି ଚିଲି ପାଉଡ଼ର ହିଁ ନେଇଛି। ତ ଏଇଠି ଗୋଟେ ଛୋଟ ଚାମଚ ଚିଲି ପାଉଡ଼ର ନେଉଛି। ତ ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ଆଉ ଏଇ ତରକାରୀ ପାଇଁ ଆମେ ଯେଉଁ ମସଲାଟା ଆମେ ଭାଜିକି ରଖିଲେ, ତ ତାକୁ ଆମେ କ'ଣ କରିବା ନା ଟିକେ ଥଣ୍ଡା ହେଲା ପରେ ଗୁଣ୍ଡ କରିନେବା। ପରିବା ଗୁଡ଼ିକ ଦେଖନ୍ତୁ ବହୁତ ବଢ଼ିଆ ସେ ସିଝି ଯାଇଛି। ଡାଲି ମଧ୍ୟ ଆମର ପୁରା ବଢ଼ିଆ ସେ ସିଝି ଯାଇଛି। ଯେହେତୁ ମୁଁ ଆକୁ ପୂର୍ବରୁ ଭେଦି ଦେଇଥିଲି, ଭଲସେ ଭେଦି ଯାଇଥିଲା, ତ ସେଥିପାଇଁ ଆମର ଡାଲିଟା ମଧ୍ୟ ବହୁତ ଭଲସେ ସିଝି ଯାଇଛି। ଆଉ ଟମାଟୋଟା ଦେଖନ୍ତୁ ବହୁତ ବଢ଼ିଆ ସେ ସିଝିଗଲାଣି। ତ ଆମେ ସେ ଯେଉଁ ମସଲାଟା ରଖିଥିଲେ, ତ ସେଇଥିରୁ ମୁଁ ଏଠି 2 ଛୋଟ ଚାମଚ ଦେଇଦେଉଛି। ତ ମସଲା ଆମେ ଭଲସେ ଟିକେ ଏମିତି ଗୋଳେଇ ନେଲା ପରେ ସେଥିରେ ତାପରେ ଆମେ ସେ ସିଝେଇଥିବା ପରିବାକୁ ଦେଇଦେବା। ତ ଏଇଠି ମୋତେ ଟିକେ ମସଲା କମ୍ ଲାଗୁଥିଲା, ତ ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ଏଇଠି ଦେଉଛି। ତ ଟୋଟାଲ୍ ମୁଁ ଏଇଠି 3 ଛୋଟ ଚାମଚ ମସଲା ଦେଇଛି। ତ ମସଲା ଦେଇସାରିଲା ପରେ ଭଲସେ ଟିକେ ତାକୁ ଏମିତି ଗୋଳେଇ ନେବା। ଏବେ ସେଥିରେ ସିଝେଇକି ରଖିଥିବା ସେ ପରିବାକୁ ଦେଇଦେବା। ଆପଣ ଭାବୁଥିବେ କି ଶାଗଟା କୁକର୍ରେ ସିଝେଇଲେ ବହୁତ ଅଧିକ ସିଝି ଯାଇଥାଏ ଆଉ ସେ ତରକାରୀର ଟେଷ୍ଟ ବିଲକୁଲ ଆସିନଥାଏ। କିନ୍ତୁ ନା, ଶାଗଟା ଆମର ଠିକ୍ ସିଝିଥାଏ ଆଉ ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏମିତି କିଛି ବି ଖରାପ ଲାଗିନଥାଏ। ତ ଏମିତି ଆପଣ ଥରେ ବନେଇଲେ ଜାଣିପାରିବେ, ବହୁତ ଭଲ ଲାଗିଥାଏ।
ଏମିତି ତରକାରୀ ବନେଇକି ଆପଣ ଭାତ ବା ରୁଟି ସହିତ ଓଷା ବ୍ରତ ଦିନ ଖାଇପାରିବେ। ଏଇ ପରିବାକୁ ସେ ମସଲା ସହିତ ଦେଇସାରିଲା ପରେ ଏବେ କ'ଣ କରିବେ ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେ ତରକାରୀଟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଏମିତି ଫୁଟେଇ ନେବା। ଶେଷରେ ଆପଣ ଯଦି ଚାହିଁବେ ଏଇଠି କସ୍ତୁରୀ ମେଥି ମଧ୍ୟ ଦେଇପାରିବେ, ନହେଲେ କୋରିକି ରଖିଥିବା ନଡ଼ିଆ ମଧ୍ୟ ଦେଇପାରିବେ। ଯେମିତି ଆପଣଙ୍କୁ ପସନ୍ଦ ସେମିତି ବନେଇକି ଆପଣ ଖାଇପାରିବେ। ମୋର ଏଇ ତରକାରୀଟି ବନେଇବା ପ୍ରୋସେସ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଶେଷରେ ମୁଁ ଏଇଠି କିଛି ଭଜା ବଢ଼ି ରଖିଥିଲି, ତ ତାକୁ ହାତରେ ଟିକେ ଏମିତି ଦଳିକି ପକାଇ ନେଉଛି। ଏମିତି ଘାଣ୍ଟ ପରି ଲାଗୁଥିବା ଏଇ ସାଧା ତରକାରୀଟି ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ରେସିପି ସହ, ସେଇ ପର୍ଯ୍ୟନ୍ତ ରହୁଛି। Thank you.